ଆମର କାଲଟୁମା ତାର ଗୁମୁରିବାରେ ବ୍ୟସ୍ତ। ସେଠି ବି ଗୋଟେ ତା ଚଲେଇଛି। ମାନେ ଏମାନେ ସବୁ ତ ଖାଇ ପିଇକି ପୁରା ବିନ୍ଦାସ, ପୁରା ଅଏସ କରୁଛନ୍ତି। ଆଉ ରହିଲା କିଏ? ହଁ, ଆଉ ରହିଲା ଇଏ, ତା କଥା କହୁନଥିଲି ବୋଲି ସେ ପଳେଇ ଆସିଲା ଉଡ଼ିକି ନାଲିଟା। ଆଉ ତୁ ସିଏ ଗୁମୁରିଲା, ତୁ କାହିଁ ଛାଡ଼ିବୁ? ତୁମେ ଗୁମୁରା ଗୁମୁରି ହୁଅ। ଅଣ୍ଡା ତ କେହି ଦେଇନ। ଅଣ୍ଡା ଯାହା ଦେଇଛି ଇଏ ଦେଇଛି ଗୋଟେ, ଏଠି ଦେଇଛି, ଆଉ ଇଏ ଦେଇଛି ଉପର ଭାଟରେ, ଆଉ ତଳେ ଦେଇଛି ଇଏ। ଓକେ, ତ ଏଇ ତିନିଟା ପାରା ମୋର ଅଣ୍ଡା ଦେଇଛନ୍ତି। ଆଉ ଇଏ ତ ହେଲା ମୋ ବହୁତ ପୁରୁଣା ପାରା, 5 ବର୍ଷର ପାରା ଇଏ। ଯାହା ଶୋଇଛନ୍ତି। କାଲି ତ 12 ନା 13ଟା ଅଣ୍ଡା କଣ ଖାଇଦେଲୁ ଭାଇ। ମୋ କଥା ଶୁଣି ସାର୍, ତାପରେ ପଛ କଥା ଶୁଣୁନା, ମୋ କଥା ଶୁଣି ସାର୍। ନା ର, ପତରା ମତରା କହନା, ମତେ ଟିକେ ଶୁଣ। କାଲି ତ 12 ନା 13ଟା ଅଣ୍ଡା ଏକାଥରେ ଖାଇଦେଲୁ। ହଁ, କେମିତି ନାଗିଲା? ଏଇ, କେମିତି ନାଗିଲା ତ ଟିକେ କହ। ଆଉ କଣ ଅନଉନୁ? ଲକି, ଲକି ଭଲ। ଏଇ ଡ୍ରେସ୍ ପକେଇଥିଲା ସେ ଧରିକି।
ଏବେ ଡୁଗୁ ଆଉ ଲକିଙ୍କର ଖାଇବା ବଢ଼ା ସରିଛି। ଏଇଠି ଦେଇଦେବା ଲକିକୁ, ଟିକେ ଦୂରେଇ ଦେବା ଡୁଗୁକୁ। ଆଜି ଅଣ୍ଡା ଆଉ ଭାତ, ଦେଶୀ ଅଣ୍ଡାରେ ଭାଇ ମଣିଷ ପାଉନାହାନ୍ତି ମାନେ। ବାବୁ ଦୌଡ଼ିକି ଆସିଲେ, ଟିକେ ଖାଇଦେବେ। ଲକି ସେଠି ଖାଉଛି। ଆରେ ଇଏ କିସ? ଭଲ ତ ସିଷ୍ଟମ୍ ପୁରା ହ୍ୟାଙ୍ଗ। ଭାଇମାନେ, ମୋ ମୁଣ୍ଡଟା ପୁରା ଅତିରିକ୍ତ ବିନ୍ଧୁଛି ଆଜି, ଭଲ ଲାଗୁନି। ଔଷଧ ଟିକେ ଖାଇଲେ ଦେଖିବା କ'ଣ ହେଉଛି। ହାତ ପୁରା ଶୀତରେ ମାନେ ଥରି ଯାଉଛି। ଏଠି ଖାଉଛି, ସେଠି ଖାଉଛି। ମୋତେ ବେଶୀ ହଇରାଣ କରନି ରେ। ଖାଇଦିଅ, ଖାଇଦିଅ। ଖାଇସାରିଲୁ? ଆ ଏଇଠିକା। ଯାହା ଝାଡ଼ା ପରିସ୍ରା କରିବା କଥା ବାପା କରିଦେ, କରିଦେ, ମୁଁ ତୋତେ ଘରେ ପୁରେଇ ଦେବି। ଓକେ, ଠିକ୍ ଅଛି। ଆଜି ଯାହା ବି ହେଇଛି ସେଇ ଛାଡ଼, ମୋତେ ଟିକେ ସପୋର୍ଟ କର। କାଲି ଭିଡ଼ିଓ କରିବା। ରହିଲି, ମୋ ମୁଣ୍ଡ ଅତିରିକ୍ତ ବିନ୍ଧୁଛି।